କରି ବିଫଳ ହେଲା ଚୋର। ନୂଆଗାଁ ପୋଷ୍ଟ ଅଫିସ ଏବଂ ତା ପାଖରେ ଥିବା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କରେ ତାଲା କାଟି ଉଦ୍ୟମ ହୋଇଛି। ବଡ଼ ଧରଣ ଚୋରିରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ସରକାରୀ ପ୍ରତିଷ୍ଠାନ। ମୁଖ୍ୟ ଫାଟକ ତାଲା ଚୋର କାଟିଲେ, ହେଲେ ଚୋରି କରିବାରେ ସଫଳ ହୋଇପାରିଲେନି ଚୋର। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନୂଆଗାଁ ପୋଷ୍ଟଅଫିସ ଏବଂ ତା ପାଖରେ ରହିଥିବା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କରେ। ଚୋର ଉଭୟର ତାଲା ଭାଙ୍ଗିଥିବା ବେଳେ କୌଣସି ଚୋରି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଆଖପାଖର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି। ତେବେ ଏହା ପୂର୍ବରୁ ମଧ୍ୟ ଥରେ ନୂଆଗାଁ ପୋଷ୍ଟ ଅଫିସରୁ ଚୋରି ପ୍ରୟାସ କରି ବିଫଳ ହୋଇଥିଲା ଚୋର। ପୁଣି ଗତ ରାତିରେ ଚୋରି ଉଦ୍ୟମ ହୋଇଥିବା ବେଳେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ପୋଲିସର ପେଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନ 9ଟା ବେଳକୁ ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଚୋରି ଉଦ୍ୟମ ବେଳର video. Bureau report, viral news.